ଆଜି ଯେଉଁ ପ୍ରବାସୀ ଭାରତୀୟ ଦିବସ ଯେଉଁ ଅଛି, ତାହିଁରେ ସେ ଯୋଗ ଦେବେ ଏବଂ ସମସ୍ତ ପ୍ରବାସୀ ଭାରତୀୟମାନଙ୍କୁ ଆହ୍ୱାନ କରିବେ। ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ରହିଛି ଅଲଗା ଦେଶମାନଙ୍କରେ, ସେ ଅଭିଜ୍ଞତାକୁ ଆମ ଦେଶର ବିକାଶରେ କେମିତି ସହାୟକ ହେବ, ସେଥିପାଇଁ ସେମାନଙ୍କୁ ନିଶ୍ଚୟ ନିବେଦନ କରିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ମୋଦିଜୀ ଆଜି ଓଡ଼ିଶାକୁ, ବିଶେଷ କରି ଡବଲ ଇଞ୍ଜିନ୍ର ସରକାର ହେବା ପରେ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି, ଓଡ଼ିଶାକୁ ଫୋକସ୍ କରୁଛନ୍ତି। ଆଜି ସାରା ଭାରତ ବର୍ଷରେ ଓଡ଼ିଶାର ମାନ ସମ୍ମାନ ବଢ଼ିବା ସହିତ ଓଡ଼ିଶା ଦିନେ କେମିତି ବିକଶିତ ରାଜ୍ୟ ହେବ, ସେଥିପାଇଁ ବି ମୋଦିଜୀଙ୍କର ଯେଉଁ ପ୍ରୟାସ ରହିଛି, ଫୋକସ୍ ରହିଛି। ଆଶା କରୁଛୁ ନିଶ୍ଚୟ ମୋଦିଜୀଙ୍କର ଯେଉଁ ଆଗମନ ଅଛି, ମୋଦିଜୀ ଆଜି ଯୋଗ ଦେବେ, ସମସ୍ତଙ୍କୁ ଆଜି ଆହ୍ୱାନ କରିବେ, ଆମେ କେମିତି ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ସହିତ ଭାରତ ବର୍ଷ କେମିତି ବିକଶିତ ରାଷ୍ଟ୍ର କରିବା, ସେଥିପାଇଁ ନିଶ୍ଚୟ ସମସ୍ତଙ୍କର ଯୋଗଦାନ ପାଇଁ ସେ ଆହ୍ୱାନ କରିବେ। ଧନ୍ୟବାଦ।